ପୁଣି ବିବାଦରେ ବିଜେପି ନେତା। ଦେଶରେ ଅଶୃଙ୍ଖଳିତ ହୋଇପଡ଼ିଛି ବିଜେପି ନେତା। ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୋଲିସକୁ ଚାପୁଡ଼ା ମାରିଲେ ବିଧାୟକ। ଭୁଲ ନ ମାନି ଚାପୁଡ଼ା ନୁହେଁ, ଠେଲି ଦେଇଥିବା କଥା କହି ସଫେଇ ଦେଉଛନ୍ତି ବିଧାୟକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ବିଜେପି ବିଧାୟକ ସୁନୀଲ କାମ୍ବଲେ ଜଣେ ପୋଲିସ କର୍ମଚାରୀଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ପୁନେରେ ଏକ ଡାକ୍ତରଖାନାରେ ଆୟୋଜିତ କାର୍ଯ୍ୟକ୍ରମ ସମୟରେ ସେ ଏପରି କରିଛନ୍ତି। ଏହି ଘଟଣା ସମୟରେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମଞ୍ଚରେ ଉପସ୍ଥିତ ଥିଲେ। ସୁନୀଲ କାମ୍ବଲେ ମଞ୍ଚରୁ ଓହ୍ଲାଇ ଆସୁଥିବା ବେଳେ ଜଣେ ପୋଲିସ କର୍ମଚାରୀଙ୍କ ସହ ଧକ୍କା ହୋଇଥିଲେ। ଏଥିରେ ବିଜେପି ନେତା ରାଗିଯାଇ ପୋଲିସ କର୍ମଚାରୀଙ୍କୁ ମାରିଥିଲେ ଚାପୁଡ଼ା। ତେବେ ଏହାର ଏକ ଭିଡିଓ ଭାଇରାଲ ହେବା ପରେ ବିଜେପି ବିଧାୟକ ସଫାଇ ଦେଇଛନ୍ତି। ସେ କହିଛନ୍ତି ଯେ ଚାପୁଡ଼ା ମାରି ନଥିଲେ, କେବଳ ଠେଲି ଦେଇଥିଲେ। ମୁଁ କାର୍ଯ୍ୟକ୍ରମରୁ ବାହାରି ଆସିଥିଲି। ମୁଁ ଜଳଖିଆ ମଧ୍ୟ ଖାଇନଥିଲି। ମୁଁ ମୋର ଔଷଧ ଖାଇବାକୁ ଚାହୁଁଥିଲି, ତେଣୁ ମୁଁ ଶୀଘ୍ର ବାହାରକୁ ଆସୁଥିଲି। ମୁଁ ଜାଣେ ନାହିଁ କଣ ହେଲା। ମୁଁ କାହାକୁ ଚାପୁଡ଼ା ମାରି ନାହିଁ। ସେହି ବ୍ୟକ୍ତି କିଏ, ମୁଁ ତାଙ୍କୁ ଜାଣିନଥିଲି। ତେବେ ଏହାକୁ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।